ଦେଖନ୍ତୁ, ଯାହାର ଯେଉଁଟା ଭୂମିକା, ପରାମର୍ଶ ମଧ୍ୟ ଭୂମିକା ଅନୁସାରେ ପରାମର୍ଶ ମିଳେ। ସେ କ୍ରମରେ ଯେଉଁମାନେ ପାର୍ଟିର ସଂଗଠନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ପରାମର୍ଶ ସ୍ୱାଭାବିକ ଭାବରେ ହେବ ଯେ ସଂଗଠନକୁ ପରିବ୍ୟାପ୍ତ କର, ସର୍ବସ୍ପର୍ଶୀ ସର୍ବବ୍ୟାପୀ କରାଅ, ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରାଅ। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କୁ ପରାମର୍ଶ ହେବ ଯେ ଲୋକଙ୍କର ସମସ୍ୟା ସାଙ୍ଗେ ନିଜକୁ ଯୋଡ଼ିବା ପାଇଁ, ଲୋକଙ୍କର ଏବଂ ପ୍ରଶାସନ ଭିତରେ ସେତୁ ହେବା ପାଇଁ ଏବଂ ଯେତେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଜନା ସବୁ ଅଛି, ସେ ଯୋଜନା ସବୁ ତୃଣମୂଳ ସ୍ତରରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବ, ତାର ପାଇଁ ପ୍ରୟତ୍ନ କରିବା ପାଇଁ। ଆଉ ମନ୍ତ୍ରୀମାନେ ସ୍ୱାଭାବିକ ଭାବରେ ଯେଉଁମାନେ ସରକାରରେ ଅଛନ୍ତି, ସରକାରରେ ରହିବା କାରଣରୁ ରାଜଧର୍ମ ପାଳନ କରିବା ପାଇଁ ଏବଂ ସେ ସମଗ୍ର ପ୍ରକରଣରେ କେମିତି ସରକାର ଲୋକଙ୍କର ସମସ୍ୟାର ସମାଧାନ କରିପାରିବ, ନିଖୁଣ ଭାବରେ ସମାଧାନ କରିପାରିବ, ଲୋକଙ୍କ ପାଖକୁ ସରକାର ପହଞ୍ଚିବ, ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବ, ଲୋକଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବ ଏବଂ ବିଭିନ୍ନ ବିଭାଗର ଯେଉଁ କାମ ଅଛି ସେ କାମ ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ଲୋକଙ୍କ ସେବାରେ ବିଭାଗକୁ ନିୟୋଜିତ କରିବା, ଏଇଟା ହିଁ ପରାମର୍ଶ ହେବ।
ସାର୍, ସରକାରଙ୍କ ଗତିଶୀଳତା ଗୋଟେ ବଡ଼ ପ୍ରଶ୍ନ ରହିଲା କି, ପ୍ରସଙ୍ଗ ରହିଲା କି, ସରକାରଙ୍କ ଗତିଶୀଳତା, ସରକାରଙ୍କ ଗତିଶୀଳତା କିଭଳି ରହିଛି, କିଭଳି ସରକାର ଆଗକୁ ବଢ଼ିବ ସଂଗଠନ ସହିତ?
ଦେଖନ୍ତୁ, ଗୋଟିଏ ଦିନର ଗସ୍ତ ଏଇଟା। ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ସଭାପତି ଆସିଛନ୍ତି ଏବଂ ଯେତିକି କାର୍ଯ୍ୟକ୍ରମ କଲେ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା, ସେ ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି ନିଖୁଣ ଭାବରେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ଲାଗିବା ପାଇଁ। ଆଗାମୀ ଜୁଲାଇ ଅଗଷ୍ଟ ବେଳକୁ ପୁଣି ଥରେ ଆସିବେ, 3 ଦିନିଆ ଗସ୍ତରେ ଆସିବେ ଏବଂ ସବୁ ବିଷୟର ଆହୁରି ବ୍ୟାପକ ଆଲୋଚନା କରିବେ।
ସୋସିଆଲ ମିଡିଆରେ ଛବି ସୁଧାରିବା ପାଇଁ ଗୋଟେ କଥା କୁହାଯାଇଛି ଯେ
ନାଇଁ, ଛବି ସୁଧାରିବାର କୌଣସି ବିଷୟ ନାହିଁ। ସୋସିଆଲ ମିଡ଼ିଆରେ କେମିତି ଆମେ ଆହୁରି ଆଉଟରିଚ୍ କରିପାରିବୁ, ଗଣମାଧ୍ୟମ ସାଙ୍ଗରେ ଆହୁରି କେମିତି ସମ୍ପର୍କ ବଢ଼େଇ ପାରିବୁ, ତା ତ ମୁଁ କରୁଛି 2 ବର୍ଷ ହେଲା।
ସାର୍, ଏଇ ଦେଇଥିବା ଟ୍ୟାକ୍ସ ମଧ୍ୟ ସେତେବେଳେ ଆଉ କିଛି ମାନେ ଦେଇଥିବା ଟ୍ୟାକ୍ସକୁ କିଭଳି ଭାବରେ ଆଦାୟ କରିବେ?
ନାଇଁ, ସେଥିପାଇଁ ପରା କହିଲି, ଏଠି ରାଜ୍ୟ ସଂଗଠନ ଏବଂ ସରକାରର ଯିଏ ମୁଖ୍ୟ, ତାଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଇଏ ଗତିବିଧି ଯେଉଁ ପରାମର୍ଶ ସବୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଇଛନ୍ତି, ସେ ଯେଉଁ ପରାମର୍ଶ ସେଟା କେତେ ତଳେ ଲ୍ୟାଣ୍ଡିଂ କରୁଛି, ତାର ବାବଦରେ ରିପୋର୍ଟ ତଲବ କରିବା ପାଇଁ ଏବଂ ରିପୋର୍ଟ କେନ୍ଦ୍ରକୁ ପଠାଇବା ପାଇଁ।